ଜୟ ଜଗନ୍ନାଥ ସାଙ୍ଗମାନେ। ଏ ଯେଉଁ ଭେନାମୀ ଚାଷ ହେଉଛି ଚିଙ୍ଗୁଡ଼ି, ତାର ମୁଁ ଆପଣଙ୍କୁ ଯେଉଁ ଖଟଣି ବିଷୟରେ କହିବି ତ ରାତିରେ ତ ମୋ ଫେସ୍ ଦିଶିବନି, ମୁଁ ଆପଣଙ୍କୁ ଭଏସ୍ରେ ଯାହା କହୁଛି। ଦେଖନ୍ତୁ ସାଙ୍ଗମାନେ, ଆମେ ରାତି ସାରା ଡ୍ୟୁଟି କରୁ ଭୋର ପର୍ଯ୍ୟନ୍ତ। ଆମେ ମାଛକୁ ବହୁତ ଯେଉଁ କଷ୍ଟରେ ବଢ଼େଇଥାଉ। ଦେଖନ୍ତୁ, ଏହା ଏରେଟର ଏବଂ ଏହା ଯେଉଁ ଇଞ୍ଜିନ୍ ବସିଛି ଏରେସନ୍ କରିବା ପାଇଁ। ଆଉ ଗୋଟେ ଦେଖିପାରୁଥିବେ ଯେଉଁ ସେଇଠି ବସିଛି ମେସିନ୍ ଚାଲୁଛି, ସାଉଣ୍ଡ ହେଉଥିବ ଆପଣମାନଙ୍କୁ। ତ ସାଙ୍ଗମାନେ, ମୋର କହିବା ମାନେ ଆମେ ବହୁତ ଯେଉଁ ପରିଶ୍ରମ କରୁଛୁ। ମୋର ଓଡ଼ିଶା ସରକାର ଏବଂ ଭାରତ ସରକାର ପାଖରେ ରିକ୍ୱେଷ୍ଟ, ଯେଉଁ ଚିଙ୍ଗୁଡ଼ି ମାଛ ଯେଉଁ ଡାଉନ୍ ହେଉଛି ରେଟ୍, ଚାଷୀମାନଙ୍କର ବହୁତ ଲସ୍ ହେଉଛି। ତ ମୋର ଅନୁରୋଧ ତ ଏ ରେଟ୍ଟାକୁ ଆପଣ 400 ଟଙ୍କା କେଜି କରନ୍ତୁ, ଯାହାକି 20 ଗ୍ରାମ ମାଛ ତ ଆମକୁ ଦୁଇ ପଇସା ଲାଭ ମିଳିବ, ଆମେ ଚାଷ କରିବା ପାଇଁ ଉତ୍ସୁକ ହେବୁ। ଦେଖନ୍ତୁ ସାଙ୍ଗମାନେ, ଏଇ ଜଙ୍ଗଲରେ ବୁଲିକି ଆମେ ରାତିରେ ଡ୍ୟୁଟି କରୁଛୁ। ଦୋସ୍ତ, ଏ ଭିଡ଼ିଓ ବନେଇବାର ମତଲବ ମୋର ଆପଣମାନଙ୍କୁ ଯେଉଁ ଆମେ ଯେଉଁ କାମ କରୁଛୁ ତା ବିଷୟରେ ଯେଉଁ ଜଣେଇବାର ଥିଲା ଏବଂ ତାହା ଓଡ଼ିଶା ସରକାର ଏବଂ ଭାରତ ସରକାର ପାଖରେ ରିକ୍ୱେଷ୍ଟ, ଏଇ ଯେଉଁ ଦରଦାମ ବୃଦ୍ଧି କରନ୍ତୁ।